ଆଜି ସାରା ଦେଶର ନଜର ରହିଛି ଭୋଟ ଗଣତି ଉପରେ। ଓଡ଼ିଶାରେ ବିଜେଡି ଓ ଭାଜପା ମଧ୍ୟରେ ଟକରାଟକରି ଚାଲିଥିବା ବେଳେ ସାରା ଦେଶରେ ବି ଚାଲିଛି ଟକରାଟକରି। ଏବେ ଯାଏଁ ମିଳିଥିବା ସୂଚନା ଅନୁସାରେ ହିମାଚଳପ୍ରଦେଶର ମଣ୍ଡିରେ 30,000 ଭୋଟରେ ଆଗୁଆ ଅଛନ୍ତି ଭାଜପା ପ୍ରାର୍ଥୀ କଙ୍ଗନା ରଣାୱତ। ସେହିପରି ରାୟବରେଲିରେ ରାହୁଲ ଗାନ୍ଧୀ ଓ ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦି ଆଗେଇ ଚାଲିଥିବା ବେଳେ ମିରଟରେ ଅରୁଣ ଗୋଭିଲ ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଆମେଠିରେ ସ୍ମୃତି ଇରାନୀ ଓ ସୁଲତାନପୁରରେ ମାନେକା ଗାନ୍ଧୀ ପଛୁଆ ଚାଲିଥିବା ଜଣାପଡ଼ିଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।